ଲକ୍ଷେ ଟପିବ ସୁନା ଦର। ମଉଳି ଯାଉଛି ଗ୍ରାହକଙ୍କ ମନ, ମନରୁ ମରିଯାଉଛି ସୁନାର ସଉକ। ବିଗତ କିଛି ବର୍ଷ ହେଲା ଲଗାତାର ଭାବରେ ସୁନା ଦର ହୁ ହୁ ହୋଇ ବଢି ଚାଲିଛି। ଏଣିକି ସୁନା ନାଁ ଶୁଣିଲେ ଡରିଲେଣି ଲୋକେ। 10 ବର୍ଷରେ ବଢିଲାଣି 3 ଗୁଣା ଦର। ବାହାଘର କଥା ଆସିଲେ ପ୍ରଥମେ ଲୋଡ଼ା ପଡେ ସୁନା ଗହଣା। ଆଉ ସେଇ ସୁନା ଦର ଏବେ ବଜାରରେ ଆକାଶ ଛୁଆଁ, ଯାହା ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନା ଦର କମୁଛି, ନା ସ୍ଥିତିରେ ଆସୁଛି ସୁଧାର। ଉଭୟ ଦେଶ ତଥା ରାଜ୍ୟରେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 87,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 95,180 ଟଙ୍କା ରହିଛି। ଏହା ସହ ରୂପା ଦର ମଧ୍ୟ ବଢି ବଢି ଚାଲିଛି। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ସୁନା ଉପରେ ସୀମା ଶୁଳ୍କ ବୃଦ୍ଧି କଲେ ସୁନା ଆମଦାନୀ ମହଙ୍ଗା ହୋଇଯିବ। ଏହା ସୁନା ମୂଲ୍ୟକୁ ଆହୁରି ବୃଦ୍ଧି କରିବ। ଗତବର୍ଷ ବଜେଟରେ ସରକାର ସୁନା ଉପରେ ସୀମା ଶୁଳ୍କ 15%ରୁ 6%କୁ ହ୍ରାସ କରିଥିଲେ। ନିରନ୍ତର ମୁଦ୍ରାସ୍ଫୀତି ମଧ୍ୟରେ ପର୍ଯ୍ୟାପ୍ତ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ସୁନା ଉପରେ ସୀମା ଶୁଳ୍କ ହ୍ରାସ କରିଥିଲେ। ମୂଲ୍ୟ ବଢୁଥିଲେ ସୁଦ୍ଧା ସୁନାର ଉପଯୋଗିତାରେ ବୃଦ୍ଧି ଏବେ ଚିନ୍ତାର ବିଷୟ ପାଲଟିଛି, ଯାହା ବାଣିଜ୍ୟ ନିଅଣ୍ଟକୁ ବୃଦ୍ଧି କରିପାରେ। ସୁନା ଦର ବୃଦ୍ଧିର ଆଉ ଏକ କାରଣ ହେଉଛି ଆମେରିକା ଓ ଚୀନ ମଧ୍ୟରେ ଜାରି ରହିଥିବା ବାଣିଜ୍ୟ ଯୁଦ୍ଧ। ଏହାର ପ୍ରଭାବରେ ଅନ୍ତର୍ଜାତୀୟ ସ୍ତରରେ ସୁନାର ଆଉନ୍ସ ପିଛା ଦାମ $4,500 ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ବର୍ତ୍ତମାନ ଏହି ଦର $3,200 ପାଖାପାଖି ରହିଛି। ବିଦେଶରେ ସୁନା ମହଙ୍ଗା ହେଲେ ଭାରତୀୟ ବଜାରରେ ତାର ପ୍ରଭାବ ଅନୁଭୂତ ହେବ। ଭାରତରେ ସୁନାର 10 ଗ୍ରାମ ପିଛା ଦର 1,30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ବିଶ୍ୱସ୍ତରୀୟ ସଂସ୍ଥା ଗୋଲ୍ଡମ୍ୟାନ ସକ୍ସ ଆକଳନ କରିଛି। କିନ୍ତୁ ପ୍ରମୁଖ କାରଣଟି ହେଉଛି ଅନ୍ତର୍ଜାତୀୟ ବଜାରରେ ଦାମ ବଢୁଥିବାରୁ ସ୍ଥାନୀୟ ବଜାରରେ ସୁନା ମହଙ୍ଗା ହେଉଛି। ତେବେ ସୁନା ଦର ଲଗାତାର ଭାବରେ ବଢି ବଢି ଯିବାରୁ ଗୋଟିଏ ମଧ୍ୟବିତ୍ତ ପରିବାରର ଝିଅ ବାହାଘର ହେଉ ବା ବନ୍ଧୁ ବ୍ୟବହାର, ସେ କଥା ଚିନ୍ତା କଲା ବେଳକୁ ସେମାନଙ୍କ ମୁଣ୍ଡରେ ଚଡ଼କ ପଡୁଛି। Bureau report, Kanak news.